Jagannath, welcome back to my channel and ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଆଉ ମୋର ଏଠି ନା ଦିୱାଲିର ପ୍ରିପାରେସନ୍ ଚାଲିଛି। ସନ୍ଧ୍ୟାରେ ଆଜି ଆମର ଯେଉଁ ହଜବେଣ୍ଡଙ୍କର କଲିଗ୍ ମାନେ ଆସୁଛନ୍ତି, ତ ଦୁଇ ଜଣ ହିଁ ଆମେ ଇନଭାଇଟ୍ କରୁଛୁ। ତ ତାଙ୍କ ପାଇଁ ନା ମୁଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କଲିଣି ଏବେଠୁ। ଏବେ ହେଇଛି 1 1:30 ହେଇଛି। ସକାଳେ ଗଲି, ସବୁ ପନିପରିବା ଯେଉଁ ମାନେ ଯାହା ଯେତିକି ଦରକାର, ଗୋଟେ ବନେଇବି ଭେଜ୍ ବିରିୟାନୀ, ଆଉ ଗୋଟେ କ'ଣ ମସରୁମ୍ ଆଉ ବେବିକର୍ଣ୍ଣର ଚିଲି ବନେଇବି, ଦେନ୍ ପୁରୀ, ଆଳୁ କଷା, ବାସ୍ ଏତିକି ହିଁ। ଆଉ ତାର ସବୁ ପ୍ରିପାରେସନ୍ ମୁଁ ଅଲରେଡ଼ି ମାନେ ଷ୍ଟାର୍ଟ କରିଦେଲିଣି।
ତ ସାଙ୍ଗମାନେ, ମୁଁ ବିରିୟାନୀ ମସଲା ସବୁବେଳେ ଘରେ ହିଁ ବନାଏ। ଆଉ ଘରେ ବନେଇବାର ଯେଉଁ ଟେଷ୍ଟ ନା, ଆପଣ ଯେତେ ବି କିଣା ମସଲା ୟୁଜ୍ କରନ୍ତୁ, ସେ ଟେଷ୍ଟ ଆପଣଙ୍କୁ ମିଳିବନି। ତ ଦେଖନ୍ତୁ, ସବୁ ଖଡ଼ା ଗରମ ମସଲା, କିଛି ଧଣିଆ, ଜିରା ଆଉ ସବୁ ଖଡ଼ା ଗରମ ମସଲା। ଏଠି ନେଇଛି ଧଣିଆ ପାଉଡ଼ର, ଆଉ ଟିକେ ନେଇଛି କ'ଣ ଚିକେନ୍ ମସଲା ଆଉ କସ୍ତୁରୀ ମେଥି ଆଉ ହଳଦୀ। ବାସ୍, ଏସବୁ ନେଇକିନା ମୁଁ ଯେଉଁ ପରିବା ସବୁ କାଟିକି ରଖିଥିଲି, ବିନ୍ସ, ଗାଜର, ବିଟରୁଟ୍, ଫୁଲକୋବି ପକେଇଦେବି ସେ ମସଲା ସବୁ, ଶୁଖା ମସଲା। ଦେନ୍ ଲୁଣ ଆଡ଼୍ କରିବି ଆଉ ସେଥିରେ ଆଡ଼୍ କରିବି ନା କିଛି ଦହି। ମାନେ ଦହିଟା ନିହାତି ମାନେ ବିରିୟାନୀର କ'ଣ କହିବାକୁ ଗଲେ ମାନେ ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ନା ମୁଁ ଏଇଟା ବିନା ପିଆଜ ରସୁଣରେ ବିରିୟାନୀ ବନାଉଛି, କାହିଁକିନା ଯେହେତୁ ଆଳୁ କଷା ବନେଇବି, ପୁଣି ମସରୁମ୍ ବନେଇବି, ତ ସେଥିପାଇଁ ଭାବିଲି ବିରିୟାନୀଟା ପୁରା ଇଜି, ମାନେ କ'ଣ ପୁରା ସାଧାରେ ହିଁ ରଖିବି। ଖାଲି ମାନେ ଦହି ଆଉ ମସଲା ଦେଇକିନା ମୁଁ ବନେଇବି, ମାନେ ପିଆଜ, ରସୁଣ, ଅଦା କିଛି ବି ୟୁଜ୍ କରିବିନି। ଆଉ ମୋର ନଣନ୍ଦ ଯେତେବେଳେ ଆସିଥିଲେ ନା, ମୁଁ ଏଇ ବିରିୟାନୀଟା ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା। ତ ସେଥିପାଇଁ ନା ମୁଁ ହେଲା ଭାବିଲି ନାଇଁ, ପୁରା ସାଧା ବିରିୟାନୀ ବନେଇବି। ଆଉ ଦେଖନ୍ତୁ, ତା ସହିତ ନା ଏଇ ଯେଉଁ ହୋମମେଡ଼୍ ମସଲା, ତାର ଯେଉଁ ସ୍ମେଲ୍, ବାପରେ ବାପ, ବହୁତ ମାନେ ଆରୋମେଟିକ୍। ଆପଣ କେବେ ବି ଏମିତିକା ସ୍ମେଲ୍ ମାନେ ବାହାରୁ ଯେଉଁ ଆଣୁଛନ୍ତି ପରଚେଜ୍ କରିକି, ସେମିତିକା ସ୍ମେଲ୍ ବିଲକୁଲ ବି ପାଇବେନି। ଆପଣ ନିହାତି ଟ୍ରାଏ କରନ୍ତୁ ଘରେ ହିଁ ବନେଇବା ପାଇଁ। ଆଉ ତା ଉପରେ ମୁଁ ଦେଇଦେବି ବାସ୍ କିଛି ପୁଦିନା ପତ୍ର। ଆପଣ ଚାହିଁଲେ ନା ଯେଉଁ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ଛୁଆ ଆମର ଖାଇବ, ସେଥିପାଇଁ ମୁଁ ଲଙ୍କା ବିଲକୁଲ ବି ଆଡ଼୍ କରିନି। ଆପଣ ଏଥିରେ
ଏଇଟା ଭଙ୍ଗାଟା କି?
ନା।
ଭଲ ଅଛି।
କେତେ ଟଙ୍କାଟା?
959।
ଠିକ୍ ଅଛି।
ଭଲ ଅଛି ନା?
ସାଙ୍ଗମାନେ, ରୋଷେଇ କରୁ କରୁ ନା ପୁଣି ଆମେ ଟିକେ ପଳେଇଲୁ ସପିଂ ପାଇଁ। ଆକ୍ଚୁଆଲି ଆମର ଯିଏ ଲ୍ୟାଣ୍ଡଲର୍ଡ଼, ସେ ମାନେ ଆମକୁ 2 ଦିନ ପୂର୍ବରୁ ମାନେ ଦିୱାଲି ଗିଫ୍ଟ ଦେଇ ସାରିଥିଲେ, ବଟ୍ ଆମେ ସେମାନଙ୍କୁ ଦେଇନଥିଲୁ। ତ ସେଥିପାଇଁ ନା ତାଙ୍କ ପାଇଁ ଟିକେ ଆଣିବା ପାଇଁ ଯାଇଥିଲୁ ଡ୍ରାଏ ଫ୍ରୁଟ୍ସ ଆଉ ମାନେ ସୁଇଟ୍। ଆଉ ତାଙ୍କ ଘର, ଆମ ଘର ସାମ୍ନାରେ ଜଣେ ପଡ଼ୋଶୀ ଅଛନ୍ତି, ସେମାନେ ବି ଆମକୁ ଦେଇଥିଲେ। ଆମେ ମାନେ ଆକ୍ଚୁଆଲି ହଜବେଣ୍ଡଙ୍କର ଟାଇମ୍ ହୁଏନି ନା, ସେଥିପାଇଁ ମୁଁ ଏକା ଏକା କ'ଣ ଯାଇକି ଆଣିବି? ହଁ, ଘର ପାଇଁ ହେଲେ ମୁଁ ନେଇ ଆସିବି, ବଟ୍ କାହାକୁ ଦବାର ଥିଲେ କି କ'ଣ, ମୁଁ ମାନେ ହଜବେଣ୍ଡ ହିଁ ସାଥିରେ ଯାଆନ୍ତି। ତ ତାଙ୍କୁ ଟାଇମ୍ ହେଉନଥିଲା, ତ ସେଥିପାଇଁ ଦିୱାଲି ଦିନ ହିଁ ଆମେ ଯାଇକି ଆଣିଲୁ। ଦେଖନ୍ତୁ, ଏଇଟା ଆମେ ଆଣିଲୁ ଆମ ଲ୍ୟାଣ୍ଡଲର୍ଡ଼ ପାଇଁ, ସେଇଟା ମିଠା ଆଉ ଏଇଟା ଡ୍ରାଏ ଫ୍ରୁଟ୍ସ, ମାନେ ସବୁ ପ୍ରକାର ମିଶିକି ହିଁ ଅଛି। ଆଉ ତା ସହିତ ମିଠା ଆଉ ଆମ ଘର ପାଇଁ ବି ସେ ଯେଉଁ ମାନେ କ'ଣ କମ୍ବୋ ପ୍ୟାକ୍ ବାଲା ଆଣିଲୁ ଡ୍ରାଏ ଫ୍ରୁଟ୍ସ, ମାନେ ଆଲମଣ୍ଡ, କେସିଓ ଆଉ ଆମର କ'ଣ ସେଟା କିସମିସ୍, ତ ସେଇଟା କମ୍ବୋ ପ୍ୟାକ୍ ଆଣିଲୁ। ଆଉ ଆମ ସାମ୍ନା ଘର ପାଇଁ ଗୋଟେ ମିଠା ପ୍ୟାକେଟ୍। ସେପଟେ ତାଙ୍କ ପାଇଁ ମିଠା ନେଇକି ଆସିଲୁ। ଆଉ ଏପଟେ ମୋର ରୋଷେଇ ବି ଚାଲିଛି। ଆସିକିନା ସାଙ୍ଗେ ସାଙ୍ଗେ ପୁଣି ବସେଇଦେଲି ରୋଷେଇ, ଦୁଇ ପଟରେ ଦୁଇଟା। ସେପଟେ ବିରିୟାନୀ ପାଇଁ ବା ରାଇସ୍ ବନଉଛି, ଏପଟେ ଆଳୁ କଷା। ଆଳୁ କଷାରେ ଯାହା ଯେତିକି ଆପଣ କ'ଣ ଅଦା, ପିଆଜ, ରସୁଣ ଏସବୁ କଷାକଷି ପରେ ଆପଣଙ୍କର ଟମାଟୋ ଦେଇଦେଲି। ତାପରେ ଏଥିରେ କି ଇନଗ୍ରିଡ଼ିଏଣ୍ଟ ମୁଁ ଆଡ଼୍ କରିଛି, ଟିକେ ମ୍ୟାଗି ମସଲା ଆଉ ସେ ଯେଉଁ ହୋମମେଡ଼୍ ଗରମ ମସଲା ହିଁ ତାକୁ ପକେଇକିନା ପୁରା କଷିଦେଲି। କଷି ଦେଇକି ବାସ୍ ଆଳୁ ପକେଇକିନା ଭଲ ଭାବରେ କଷାକଷି କରିକି ପୁରା ଟିକେ ଗରମ ପାଣି ଦେଇକି ଧଣିଆ ପତ୍ର ପକେଇଦେଲି। ଆଉ ବାସ୍, ମାନେ ବହୁତ ଟେଷ୍ଟି ହେଇଥିଲା। ସେମାନେ କ'ଣ ଦେଲେ କ'ଣ 100ରୁ 100 ରହିଲା ଆମର ଆଳୁ କଷାଟା, 100ରୁ 100। ଆଉ ତାପରେ ଏପଟେ ଦେଖନ୍ତୁ ବିରିୟାନୀ ପୁଣି ଜଷ୍ଟ ଯେହେତୁ ଲଙ୍କାଗୁଣ୍ଡ ଆଡ଼୍ କରିନଥିଲି, ସେଥିପାଇଁ ତେଲରେ ଟିକେ ଆଡ଼୍ କଲି ଯେ କଲର୍ ହେବ କହିକିନା ତେଲରେ ହିଁ ଆଡ଼୍ କଲି। ବାସ୍, ତେଲ ନେଇଗଲି, ତେଲରେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ଆଉ ଯେତିକି ପନିପରିବା ରଖିଥିଲି ସବୁ ମ୍ୟାରିନେଟ୍ କରିକିନା ସବୁ ଆଡ଼୍ କରିଦେଲି। କରିକିନା ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋରେ ହିଁ ରଖିବି, କାହିଁକିନା ଦହି ଫାଟିଯିବ।
ତ ଲୋରେ ହିଁ ରଖିବି। ରଖିକିନା 10 ମିନିଟ୍ ପାଖାପାଖି କି 7-8 ମିନିଟ୍ ପାଖାପାଖି ଟିକେ କଷନ୍ତୁ, ଟିକେ ଦହିଟା ମାନେ ମରିକିନା କଞ୍ଚା ସ୍ମେଲ୍ ଗଲା ଯାଏଁ। ବାସ୍, କଷାକଷି ପରେ ମୁଁ ଯେଉଁ ଚାଉଳ ରଖିଥିଲି, ଚାଉଳ ହିଁ ଆଡ଼୍ କଲି। ଆକ୍ଚୁଆଲି ମୋତେ ମାନେ ମୁଁ ଟିକେ ମାନେ ଠକିଗଲି, ମାନେ ଚାଉଳଟା ମୋର ଖରାପ ପଡ଼ିଗଲା। ଆକ୍ଚୁଆଲି ଯେଉଁ ଦୋକାନରୁ ମୁଁ ଆଣେ, ସେ ଦୋକାନ ଆକ୍ଚୁଆଲି ମାନେ କ'ଣ ଦିୱାଲି ପାଇଁ ବନ୍ଦ ଥିଲା। ମୁଁ ଆଉ ଗୋଟେ ଦୋକାନରୁ ଆଣିଲି ଚାଉଳଟା। ମାନେ ମୁଁ ଟିକେ ଖୋଲା ଆଣିଲି ଚାଉଳ, ତ ମୋଟା ଚାଉଳ ଆସିଲା। ସେଥିପାଇଁ ଏତେ ମାନେ ଚାଉଳରେ ହିଁ ମୁଁ ଠକିଗଲି। ତ ଏଠି ନା ମୁଁ ପ୍ରିପେୟାର କରୁଛି କ୍ଷୀର। ସେଥିରେ ଟିକେ ଫୁଡ଼୍ କଲର୍ ଆଡ଼୍ କଲି, ଟିକେ କେଶର, କେୱଡ଼ା ୱାଟର୍ ଆଉ ଘିଅ ଗୋଟେ ଚାମଚ, ଆଉ ଯେଉଁ ମୁଁ ରଖିଥିଲି ବିରିୟାନୀ ମସଲା ବା ସେଇଟା ପକେଇକିନା ମୁଁ ମାନେ କ'ଣ ଗୋଟେ ବ୍ୟାଟର୍, ବ୍ୟାଟର୍ ତ କହିବିନି, ଗୋଟେ ମାନେ ସ୍ଲରି ଟାଇପ୍ର ଆଡ଼୍ କରିଦେଲି, ମାନେ ପ୍ରିପେୟାର କରିଦେଲି। ପ୍ରିପେୟାର କରିକିନା ମୁଁ ସେଇଟା ବିରିୟାନୀ ଉପରେ ହିଁ ଦେଇଦେବି। ଆଉ କଲର୍ ଜବରଦସ୍ତ କଲର୍ ଆସିଥିଲା। ମାନେ ଲାଷ୍ଟକୁ ଏତେ ଇଏ ହେଲା ଯେ ମୁଁ ଆଉ ଦେଖେଇ ବି ପାରିଲିନି, ଆଉ ସେଥିପାଇଁ ନା ମାନେ ସରି। ତ ମାନେ କିନ୍ତୁ ମସ୍ତ ହେଇଥିଲା। ଆଉ ତାପରେ ଜଷ୍ଟ ପୁଦିନା ପତ୍ର ଆଉ ଧଣିଆ ପତ୍ର ଆଡ଼୍ କରିକିନା ତାକୁ ଦେଇଦେଲି ଦମ୍ରେ। ବାସ୍, ତାକୁ ତ ପୁରା ଅଧଘଣ୍ଟେ ପାଖାପାଖି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ଏପଟେ ମାନେ ଦିୱାଲି ମାନେ କାମ ତ ସବୁବେଳେ ହିଁ ଚାଲିବ। ତାପରେ ପଳେଇ ଆସିଲି କ'ଣ ରଙ୍ଗୋଲି ବନେଇବା ପାଇଁ। ପାଖାପାଖି 4, 4:30 ହେଇଗଲାଣି, ତ ସେଥିପାଇଁ ରଙ୍ଗୋଲି ବନେଇବା ପାଇଁ ପଳେଇ ଆସିଲି। ପୁଅ ଏଇ ଟାଇମ୍ରେ ଶୋଇଥିଲା, ତ ମୁଁ କହିଲି ନାଇଁ, ସେ ଶୋଇଛି ଯେହେତୁ ମୁଁ ରଙ୍ଗୋଲିଟା ବନେଇ ଦିଏ। ଆଉ ସେମିତିକା ତ ମାନେ ମୁଁ ଏକ୍ସପର୍ଟ ନୁହଁ, ତ ମୋବାଇଲ ଦେଖି ଦେଖି ବନଉଥିଲି। ଆଉ ଦେଖନ୍ତୁ, ଗୋଟେ ମସ୍ତ ରଙ୍ଗୋଲି ବନେଇଲି। ଆଉ ସବୁ ଘରେ ଘରେ ତ ମାନେ ଆମର ତ କ'ଣ ମାନେ ଦିୱାଲିଟା ଟିକେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଆଉ ଏଇଠି ନା ସତରେ ସାଙ୍ଗମାନେ କହିବାକୁ ଗଲେ କିଛି ବି ଫିଲ୍ ହେଉନି। ମାନେ ଏମାନେ ଗୋଟେ ଦୀପ ବି ଜାଳୁନାହାନ୍ତି, ଖାଲି ସେଇ ପଟାକା ମାନେ ଫୁଟଉଛନ୍ତି, ଆଉ ଦୀପ ବି ବିଲକୁଲ ଜାଳୁନାହାନ୍ତି। ଆଉ ଗୋଟେ କଥା କ'ଣ କହିଲେ, ଆମେ ବିଲକୁଲ ବି ପଟାକା ଆଣିନୁ, କାହିଁକିନା ଆମେ ଏଥର ଡିସାଇଡ଼୍ କରିଥିଲୁ କି ପଟାକା ବିଲକୁଲ ବି ଫୁଟେଇବାନି। କେବଳ ଛୁଆ ପାଇଁ ଯାହା ଯେଉଁ କେଚଣ୍ଡି ଆଉ ଯେଉଁ ଆମର ଫୁଲଝରି, ଏଇଟା ହିଁ ଦୁଇ ପ୍ୟାକେଟ୍, କେଚଣ୍ଡି ଗୋଟେ ପ୍ୟାକେଟ୍, ଫୁଲଝରି ଗୋଟେ ପ୍ୟାକେଟ୍ ନେଇକି ଆସିଥିଲୁ। ବଟ୍ ଆଉ କିଛି ବି ଆଣିନୁ, କାହିଁକିନା ଯେଉଁ ପଲ୍ୟୁସନ୍ ଯେଉଁ ରେଟ୍ରେ ହେଉଛି ନା, ସମସ୍ତେ ଯଦି ଟିକେ ଟିକେ ଆମେ ଏଫର୍ଟ ଦେବା ତ ମାନେ ବହୁତ କିଛି ଚେଞ୍ଜେସ୍ ହେଇପାରିବ। ତ ସେୟା ଭାବିକିନା ପଟାକା ବିଲକୁଲ ବି ଆଣିନଥିଲୁ।
ବାବା, ତୋର କ୍ରାକର ସେଠି ପଡ଼ିଛି ରେ।
କି ହେଲା? ଜନ୍ଦା କାମୁଡ଼ିଦେଲା। ଏ ମା ମା ମା, ଏତେ କହୁଛି କେତେ କାମୁଡ଼ିଦେଲା।
ତୁ ପା କ'ଣ ସୁପରମ୍ୟାନ୍?
ମନ ଏଟା କାଟିଦେ।
ହଁ, ତୁ ହେଲୁ ସୁପରମ୍ୟାନ୍, ଛୁନୁ ହେଲୁ ସୁପରମ୍ୟାନ୍।
ଲଙ୍କା ଜାଣିନି ଯେ ସୁପରମ୍ୟାନ।
ସୁପରମ୍ୟାନକୁ କାମୁଡ଼ି ଦେଇଛି, ସେ ଜାଣିନି, ସେ ଜାଣିନି ସୁପରମ୍ୟାନକୁ କାମି ଦେଇଛି। ହଁ।
ତାକୁ ମାରିବ ନା।
ଆଉ ସୁନୁ କ'ଣ କରିବ? ଜନ୍ଦାର ଇଂଲିଶ କ'ଣ ବାବା?
ପିମ୍ପୁଡ଼ି।
ପିମ୍ପୁଡ଼ି। ଜନ୍ଦାର ଇଂଲିଶ ପିମ୍ପୁଡ଼ି।
ପିମ୍ପି।
ତ ସାଙ୍ଗମାନେ, ଆମେ ସେଇ ଯେଉଁ ସାମ୍ନା ଘର ଯିଏ ଆମର ନେବର ଅଛନ୍ତି, ତ ତାଙ୍କ ପାଇଁ ଏଇ ସୁଇଟ୍ଟା ଆଣିଥିଲୁ। ତ ମାନେ ଆମେ କନଫ୍ୟୁଜ୍ ଆକ୍ଚୁଆଲି, ଦୁଇଟା ପ୍ୟାକେଟ୍ ଆଣିଥିଲି ନା, ତ କେଉଁଟା କ'ଣ ଅଛି ମାନେ ଆମେ ଭୁଲି ଯାଇଥିଲୁ। ତ ସେଥିପାଇଁ ହଜବେଣ୍ଡ ଖୋଲିକି ମାନେ ଦେଖିଥିଲେ, ଦେନ୍ ତାପରେ ସେଲୋ ଟେପ୍ ମାରିଦେଲେ। ଆଉ ଏମିତିଆ କଥା। ସେପଟେ ଖାଇବା ସବୁ ବନେଇକି ଆକ୍ଚୁଆଲି ମୁଁ ରଖିଦେଇଛି। ଆଉ ଦେଖନ୍ତୁ, ମୋର ମାନେ ସବୁ ଝଡ଼ା ପୋଛା ସରିଯାଇଛି, ବଟ୍ ଏତେ ମାନେ ବିଜି ବିଜି ନା ମୁଁ ମାନେ ବେଡ଼୍ରେ ବେଡ଼ସିଟ୍ ବିଛେଇବା ପାଇଁ ଭୁଲି ଯାଇଛି। ବାସ୍ ଦେଖନ୍ତୁ, ଆଉ ଇଏ ପୁଅକୁ ନା ଆକ୍ଚୁଆଲି ଆଜି ବାନ୍ତି କ'ଣ ପାଇଁ କେଜାଣି ହେଉଛି, ତ ତା ଦେହଟା ବି ଭଲ ନାହିଁ, ସେଥିପାଇଁ ମୋତେ ବି ଭଲ ଲାଗୁନି। ମାନେ ଖାନା ତ ସବୁ ବନେଇ ଦେଇଛି ନା, ସେ କିଛି ଡ୍ରେସ୍ ପିନ୍ଧିଲା ନା, ମାନେ ମୁଁ ପିନ୍ଧି ସାରିଥିଲି। ହଁ, ଯେହେତୁ ମାନେ ତାକୁ ଗୋଟେ ହାଲକା ଫୁଲକା ପିନ୍ଧେଇ ଦେଇଛି। ବାସ୍, ଆମର ଦିୱାଲି ମାନେ ବହୁତ ଭଲରେ ଗଲା। ତାପରେ ହଜବେଣ୍ଡଙ୍କର ମାନେ ଯେଉଁ ଆମର ଯେଉଁ ଷ୍ଟାଫ୍ ମାନେ ଆସିଲେ, ତ ତାପରେ ନା ଟିକେ ଖୁସି ଲାଗିଲା ଆକ୍ଚୁଆଲି। ହଁ, ମାନେ ଘରଠୁ ବାହାରେ ରହିଲେ ନା ଓଡ଼ିଶାଠୁ କିଛି ତ ଫିଲ୍ ହେଉନି। ହଁ, ଟିକେ କିଏ ଆସିଲେ ଗଲେ ଘରକୁ, ହଁ, ଗୋଟେ ମାନେ କ'ଣ ଫେଷ୍ଟିଭାଲ୍ ଟିକେ ଫିଲ୍ ହୁଏ। ଆଉ ଏତେ ପଟାକା ଫୁଟୁଥିଲା ଯେ।
Happy Diwali, happy Diwali.
ଗୋଟେ ଜବ୍ ଆମେ କିଣିକି ଆଣିଲୁ।
ବୋଲି ଲେଖା ହେଇଛି କିନ୍ତୁ।
ଆସନ୍ତୁ ଆସନ୍ତୁ।
ଏମିତି ଲାଗୁଛି।
ତିନି ଜଣ, ତିନି ଜଣ ଛିଡ଼ା ହେଲ।
ବାସ୍ ସାଙ୍ଗମାନେ, ସେମାନେ ଆସିଲା ପରେ ନା ମୁଁ ପଳେଇ ଆସିଲି ବରା ଛାଣିବା ପାଇଁ। ମାନେ ଏବେ ଯେଉଁ ସ୍ନାକ୍ସରେ ଟିକେ ଫାଷ୍ଟ ଚାଏ ଆଉ ବରା ଦେବି, ତାପରେ ତ ଡିନର ପ୍ରିପାରେସନ୍ ସବୁ କରିଛି। ତ ବରା ନା ମୁଁ ଆକ୍ଚୁଆଲି ସକାଳୁଠୁ ମାନେ କ'ଣ ତାକୁ ଗ୍ରାଇଣ୍ଡ କରିକି ରଖିଦେଇଥିଲି। ବାସ୍ ସେଥିରେ ଖାଲି ଆମର ଯାହା ଯେତିକି ଅଦା, ପିଆଜ ଆଉ ଆମର ଭୃସଙ୍ଗା ପତ୍ର, ଅଦା।
Whatever you know as happiness, did the joy rain upon you or did it blossom within and find an external expression? Which way was it? It always came from within, isn't it so? Have you noticed at a certain moment when you're very happy, just walking is celebration? Do you see every step that you take, every breath that you take is celebration? So the question is not about what you're drinking, what you're eating, what kind of atmosphere you're in. You're joyful. It's the inner atmosphere which decides the celebration, not the external. If you're happy, life is celebration, isn't it? That's how it should be.
High friends, ତ ଦିୱାଲି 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 ସରିଗଲା। ଏତେ ଦିନର ଯେଉଁ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ହଁ ଦିୱାଲି ଆସିବ, ଏମିତିଆ କରିବା, ସେମିତିଆ କରିବା, ଏମିତିଆ ଖାନା ବନେଇବା, ତ ସବୁର ଅନ୍ତ ଘଟିଲା। ଫାଇନାଲି ଦିୱାଲି ସରିଗଲା। ଆକ୍ଚୁଆଲି କ'ଣ ହେଲା ନା, ସେ ଯେଉଁ ସ୍ନାକ୍ସ ଆମେ ଖାଉଥିଲୁ ନା, ତ ତାପରେ ମୁଁ ଆଉ ଭିଡ଼ିଓ ଆକ୍ଚୁଆଲି ବନେଇବା ପାଇଁ ଭୁଲି ଯାଇଛି। ଏତେ ମୋତେ ଥକା ଲାଗୁଥିଲା ନା, ଏମାନେ ବସିକି ତାଙ୍କର ମ୍ୟାଚ୍, ମାନେ ସ୍ନାକ୍ସ ସରିଲା ପରେ ଏମାନେ ମ୍ୟାଚ୍ ଦେଖୁଥିଲେ, ମୁଁ ଆସିକି ଶୋଇପଡ଼ିଥିଲି। ପୁଅ ସେମାନଙ୍କ ସହିତ ଖେଳୁଥିଲା। ତ ମୋତେ ଟିକେ ମାନେ ମୁଁ କହିଲି ଯାହା ଏତେ ଦିନ ପରେ ମୁଁ ଟିକେ ଫ୍ରି ହେଇଛି, ପୁଅକୁ ସେମାନେ ଖେଳଉଛନ୍ତି, ତ ମୁଁ ଆସିକି ଶୋଇପଡ଼ିଲି। ତ ସେଥିପାଇଁ ନା ଆଉ ଭିଡ଼ିଓ ମାନେ କିଛି ବି ବନେଇନି। ତାପରେ ଲାଷ୍ଟ ମୋମେଣ୍ଟରୁ ମୁଁ ପୁରା ନିଦରୁ ଉଠିଲି, ବାସ୍ ପୁରୀ ଦୁଇଟା କରିଦେଲି ଆଉ ସେମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ଏମିତି ଆମର ଦିୱାଲି ସରିଗଲା। ବଟ୍ ଦିୱାଲିରେ ମୋର ଗୋଟେ ଦୁଃଖ ରହିଗଲା ଯେ ମୋର ଯେଉଁ ଜିନିଷ ପାଇଁ ଏକ୍ସାଇଟମେଣ୍ଟ ଥିଲା କି ହଁ ଦିୱାଲିରେ ଆସିବ ମୁଁ କିଣିବି, ବଟ୍ ସେ ଜିନିଷ ଆସିକି ମୋ ପାଖରେ ପହଞ୍ଚି ପାରିଲାନି। ଆଉ ମେ ବି ଆସିଯିବ, 14-15ରେ ଆସିବ ନା କେତେବେଳେ କେବେ ଦେଖାଉଛି?
ସେ ଦେଖଉନି କିଛି ଏକ୍ସପେକ୍ଟେଡ।
ନାଗପୁର ପହଞ୍ଚିଥିଲା ଯେ।
ନାଗପୁର ତାଙ୍କର head post office, India post.
Nagpur ମାନେ ନାଗପୁର ପହଞ୍ଚିଥିଲା, ନାଗପୁରରୁ ପୁଣି ଭେଲୋର ମାନେ ଯେଉଁ ଆସିବ ତାମିଲନାଡ଼ୁ।
4-5 ଦିନ।
4-5 ଦିନ ଆହୁରି ଲାଗିଯିବ। ତ ସେଥିପାଇଁ ନା କଣ ମୁଁ ପଛେ ଗେଲ କରିବ, ଓଲୋ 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 ଓଲୋ। ତ ଯାହା ବି ହଉ, ଆଉ ଏମିତିଆ ସରିଗଲା, ବଟ୍ ବହୁତ ଭଲରେ ଗଲା। ଓଡ଼ିଶାଠୁ ବାହାରେ ରହିକିନା ବଟ୍ ଏମିତିକା ପୂଜା ପର୍ବରେ ମାନେ ଆମର ଓଡ଼ିଆ ଯେଉଁ କଲିଗ୍ ମାନେ ଆସିଲେ ବହୁତ ଆକ୍ଚୁଆଲି ଭଲ ଲାଗେ। ଏମିତିଆ କଥା ସାଙ୍ଗମାନେ। ତ ଆଜି ନା ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ଆପଣ please like, share, comment and subscribe to my channel. And ଏଇ ଛୁଆଟା ମୋର ଶୁକୁଟି ଯାଇଛି, 3-4 ଦିନ ହେବ ତାକୁ ବାନ୍ତି ବି ପ୍ରବଳ ହେଉଛି, ଯାହା ଖାଉଛି ବାନ୍ତି କରୁଛି, ମାନେ ଟିକେ ଷ୍ଟମାକ୍ ଅପସେଟ୍ ତାର ହେଇଯାଇଛି। ତ ସେଥିପାଇଁ ଏଇଟା ଖାଲି ମୋର ଶୁକୁଟା ପୁଅ 3-4 ଦିନ ହେବ ବାନ୍ତି କରିକିନା ସେ ଆହୁରି ଶୁକୁଟି ଯାଇଛି, କିଛି ଖାଉନି, ଯାହା ବି ଖାଇଦେଉଛି ବାନ୍ତି କରିଦେଉଛି। ତ ଏମିତିଆ କଥା, ସେଥିପାଇଁ ମୋତେ ବିଲକୁଲ ବି ରେଷ୍ଟ ମିଳୁନଥିଲା। ତ ମୁଁ ଟିକେ ରେଷ୍ଟ ପାଇଲି ନା, ସେଥିପାଇଁ ଶୋଇପଡ଼ିଥିଲି। ମୋତେ ନିଦ ବି ହେଇଥିଲା। ସେମାନେ ତାଙ୍କର ବସିକି ମ୍ୟାଚ୍ ଦେଖୁଥିଲେ, ମୁଁ ହେଲା ଶୋଇପଡ଼ିଥିଲି। ଏବେ ବି ଏଇ ପିଲା ରାତିରେ କିଛି ଖାଇଲାନି, ମାନେ ତା ଉକା ଖାଲି ଗଲା। ଦେଖ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।